ତ କାଲି ରାତି ସାରା ଯାତ୍ରା ଦେଖି ଆଖିରେ ଏତେ ନିଦ ଭରି ହେଇଯାଇଛି ଯେ ମାନେ ଆଖି ଖୋଲିବାକୁ ବି ଇଚ୍ଛା ହେଉନି। ତ ମୁଁ କିଛି ରୋଷେଇ ଫୋଷେଇ କରିନଥିଲି। ରାତିର ଯାହା ଖାଇବା ଥିଲା ପଖାଳ ପଖାଳ। ତ ବାବୁ କହିଲେ ମୁଁ ହୋଟେଲରୁ ଯାଇକି ନେଇକି ପଳେଇ ଆସୁଛି। ତ ହୋଟେଲରୁ ଯାଇକି ତରକାରୀ ନେଇ ଆସିଥିଲେ, ମାଛ ତରକାରୀ, ପୋଟଳ ତରକାରୀ ଆଉ ସାଲଡ଼। ତ ମୁଁ ଖାଇବା ପାଇଁ ବାଢ଼ି ଦେଇଥିଲି। ଆଉ ରାତିର କୋବି ତରକାରୀ ଥିଲା, ତ ତାକୁ ଆମେ ଖାଇ ଦେଇଥିଲୁ। ଆଉ ହୋଟେଲର ଖାଇବା ପୁରା ବେକାର ଥିଲା। ତାପରେ ଗୋଟେ ପକର୍ନ ଆଣିଥିଲି କାଲି, ତ ସେଟାକୁ ମୁଁ ଖାଇ ଦେଇଥିଲି। ତାପରେ ବାବୁ ଇଭିନିଂରେ ମୋତେ କହିଲେ କି ଟିକେ ମୋ ପାଇଁ ଇପି ବନେଇ ଦିଅ, ତ ତାଙ୍କ ପାଇଁ ଇପି ବନେଇ ଦେଇଥିଲି। ତାପରେ ବାବୁ କହିଲେ କି ଚାଲ ମୁଁ V2 ଯିବା, ଯେହେତୁ ମୋ ଭଣଜାଙ୍କର ବର୍ଥଡେ ଆଉ ମୁଁ ନୂଆ ନ ପିନ୍ଧିଲେ ହେବ କି? ତ ଏଠି ସିଏ ତାଙ୍କର ପ୍ୟାଣ୍ଟ ସାର୍ଟ ବାଛିବାରେ ବ୍ୟସ୍ତ ଆଉ ମୋର କ୍ୟାମେରାଟା ଅନ୍ କରିକି ମୋ ମାଙ୍କଡ଼ ମୁହଁ ଦେଖେଇବାରେ ବ୍ୟସ୍ତ। ତ ସେଠି ଏତେ ପ୍ୟାଣ୍ଟ ସାର୍ଟ ଗଦା ହେଇଥିଲା ଯେ ବାବୁ ମାନେ ଘଣ୍ଟେ 2 ଘଣ୍ଟା ଲାଗିଗଲା ଡ୍ରେସ୍ ପ୍ୟାଣ୍ଟ ଖୋଜିବାରେ। ତ ସେ ଦୁଇଟା ସେ ଆଣିଥିଲେ। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଯେହେତୁ ମୁଁ ଯାଇଛି, ମୋ ପାଇଁ କିଛି ନ ଆଣିଲେ ହେବ କି? ତ ମୋ ପାଇଁ ଗୋଟେ ଛୋଟ ପର୍ସଟେ ନେଇ ଆସିଥିଲି। ଆଉ ଦିନରେ ଯେଉଁ ବାବୁ ମାଛ ଆଣିଥିଲେ, ତ ସେଇଟାକୁ ମୁଁ ଗରମ କରିଦେଇଥିଲି ଯାହା ଥିଲା। ମୋତେ ତ ମାଛ ବେଶୀ ଭଲ ନାହିଁ। ତାପରେ ନାଇଟ୍ରେ ମୁଁ କୋବି କାଟିକି ତାକୁ ଆଣ୍ଠିଏ ପାଣିରେ ବସେଇ ଦେଇଥିଲି, ଯେହେତୁ ସେ ସିଝୁନି। ତାପରେ ଆମେ ଖାଇ ଦେଇକି ବାହାରି ଯାଇଥିଲୁ ଯାତ୍ରା ଦେଖି। ଯେହେତୁ ଆମେ ମାର୍କେଟ ପଳେଇଥିଲୁ, ତ ଆସିଲା ଆସି ଟିକେ ଲେଟ୍ ହେବ, ସିଟ୍ ମିଳିବନି ବୋଲିକିନା ଭାଉଜଙ୍କୁ କହିଥିଲି, ସେ ଆଗୁଆ ଯାଇକି ସିଟ୍ ଜଗି ଦେଇଥିଲେ। ତ ଆମେ ଆସିକି ଖାଇ ପିଇକିନା ପଳେଇ ଆସିଥିଲୁ ଯାତ୍ରା ଦେଖି। ତାପରେ ମେଲୋଡ଼ି ଷ୍ଟାର୍ଟ ହେଇଯାଇଥିଲା 12ଟାରେ। ତ ଏ ଶିବାନୀ ଗଣନାଟ୍ୟରେ ମେଲୋଡ଼ି ଏତେ ବେକାର କରୁଛନ୍ତି, ମାନେ ଦେଖିବାକୁ ବି ଇଚ୍ଛା ହେଉନି। ତ ମେଲୋଡ଼ି ମାତ୍ର ଦୁଇଟା ଡ୍ୟାନ୍ସ ହେଉଛି, ସଙ୍ଗ ଖାଲି ଚାରି ପାଞ୍ଚଟା ବୋଲୁଛନ୍ତି, ତ ସେତିକିରୁ ବହି ଷ୍ଟାର୍ଟ କରିଦେଉଛନ୍ତି। ତ କାଲି ଯେହେତୁ ଆମେ ଗଞ୍ଜାମ ଯିବାର ଅଛି, ତ ସେଥିପାଇଁ ରାତି ସାରା ଅନିଦ୍ରା ହେଲୁନି, ଯାତ୍ରା ଦେଖିଲୁନି। ଯେହେତୁ ମେଲୋଡ଼ି ସରିଗଲା, ମାନେ ବହି ଷ୍ଟାର୍ଟ ହେଇଗଲା, ଆମେ ପଳେଇ ଆସିଲୁ ରୁମ୍କୁ। ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି।